ଗତ 2 ଜାନୁଆରୀ 2020 ତାରିଖ ଦିନ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାହେବି ଗ୍ରାମର ମହିଳା ପୁରୁଷମାନେ ମିଶି ପୋଲିସ ପ୍ରଶାସନର ଉପସ୍ଥିତିରେ ବେଆଇନ ଭାବରେ ସେହି ଗ୍ରାମର 13 ପରିବାରଙ୍କ ଘରକୁ ଭାଙ୍ଗିରୁଜି ମାଟିରେ ମିଶାଇ ଦେଇଥିଲେ। ଏ ଘଟଣା ଆଜକୁ 17 ଦିନ ପୂରିଗଲା ପରେ ମଧ୍ୟ ସର୍ବହରା ମନ୍ଦାକିନୀ ବିଶ୍ୱାଳଙ୍କ ସହ 13 ପରିବାର କେମିତି କଟାଉଛନ୍ତି ଜୀବନ, କେହି ଦେଖିବାକୁ ନାହିଁ। କିଏ ଗଛ ମୂଳେ ତ କିଏ ପାଳଗଦା ତଳେ, ଆଉ କିଏ ଅନ୍ୟମାନଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ନ୍ୟାୟ ପାଇଁ ସରକାରୀ ଅଧିକାରୀଙ୍କର ଦ୍ୱାର ଦ୍ୱାର ଘୂରି ବୁଲୁଛନ୍ତି ପିଲାଛୁଆ ଧରି। ସମସ୍ତ ପଦାଧିକାରୀ ନୀରବ। ନା ଆଜି ପର୍ଯ୍ୟନ୍ତ ଅପରାଧୀକୁ ଆରେଷ୍ଟ ହୋଇଛି, ନା ପୀଡ଼ିତର ରହିବା, ଖାଇବା, ପିନ୍ଧିବାର କିଛି ବ୍ୟବସ୍ଥା ହୋଇଛି।
ଯେଉଁ ଘର ଭାଙ୍ଗି ଦେଇଛନ୍ତି ଆଉ ଆମକୁ ଯେଉଁ ବାଛନ୍ଦ କରୁଛନ୍ତି, ସେ ନ୍ୟାୟ ପାଇଁ ଆମେ ଆସିଛୁ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ତ ଆମକୁ ଗାଁରୁ ବାଛନ୍ଦ କରୁଛନ୍ତି, ଆମକୁ ଧମକି ଚମକି ଦେଉଛନ୍ତି, ସେଥିଲାଗି ଏସ୍ପି ଆଜ୍ଞାଙ୍କ ପାଖକୁ ଯିବୁ। ଆଉ ଯେଉଁମାନେ ଘର ଭାଙ୍ଗିଲେ ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉନି, ସେଇଟା ହିଁ ପଚାରିବୁ।
ଅନ୍ୟପଟେ ପ୍ରାଇଭେଟ ସ୍କୁଲର କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ମନା କରିଦେଇଛନ୍ତି ସ୍କୁଲ ପର୍ଯ୍ୟନ୍ତ ଶିଶୁକୁ ଛାଡ଼ି ନ ନେବା ପାଇଁ। ପଢ଼ିବାର ଟ୍ୟୁସନ ବନ୍ଦ କରିଦିଆଯାଇଛି। କାହିଁକି ନା ଆଜକୁ 2 ବର୍ଷ ହେଲା ଏହି 13 ପରିବାର ସହିତ ଅନ୍ୟ 15 ପରିବାରକୁ ସାହେବି ଗ୍ରାମରେ ସାମାଜିକ ବାଛନ୍ଦ କରି ରଖିଦିଆଯାଇଛି।
ଆମର ବାଉଣ୍ଡ୍ରି ଭାଙ୍ଗିକିନା ଗୁହାଳ ଗୁଳି ସବୁ ଭାଙ୍ଗିଦେଲେ। ସାଙ୍ଗେ ସାଙ୍ଗେ ଆମକୁ ଅକଟ କଲେ। ସେଦିନ ଅକଟ କରିଥିଲା। ପେଶାପେଶି, ଦୋକାନ ବାଡ଼ି, ନିଆଁ ପାଣି କିଛି ନାହିଁ। କଥାବାର୍ତ୍ତା ତ ଜମା ନାହିଁ। ଯିଏ କଥା ହେବ ଗାଁରେ 5000 ଟଙ୍କା ଦେବ, ତାର ବଂଶ ବୁଡ଼ିବ ଯିଏ ଆମ ସାଙ୍ଗେ କଥା ହେବ। ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲେ 2 ତାରିଖ ଦିନ। 2 ତାରିଖ ଦିନ ଭାଙ୍ଗି ଦେଇ ସାରିଲା ପରେ ଆମକୁ ଘରୁ ବାହାର କରିଦେଲେ। ଆମେ ଘରୁ ନାଇଁ ବାହାରି ଯାଉ ବୋଲି କହିଲାକୁ ଯାଇକିନା ରାସ୍ତା ତରରେ ରହିଲୁ। ରାସ୍ତା ତରାରୁ ଯାଇକିରି ଫେର ମୁଇଁ ଗୋଟେ ଝିଅ ଘରେ ଯାଇକିନା ଥିଲି। ତାଙ୍କ ଘରେ କେତେ ଦିନ ରହିବୁ? ସେଠୁ ଆସିଲୁ ଯେତେବେଳେ ଏଇ ଗୋଟେ ପୁଆଳ ଭାଡ଼ି ତଳକୁ ଆସିକିନା ରହିଛୁ। ହେଲେ ଏଠେ ବି ରଖବା ନାକି ନାଇଁ ହଁ କରୁ ତୁ ପୁଆଳ ପାରିକିନା ଶୋଉଛୁ।
ଏଭଳି ଏକ ମାନବାଧିକାର କ୍ଷୁଣ୍ଣ ଘଟଣାକୁ ପୋଲିସ ଜାଣି ମଧ୍ୟ ଚୁପ୍ ପଡ଼ିଛି। ଗ୍ରାମବାସୀ, ପୋଲିସ, ପ୍ରଶାସନ ସମସ୍ତେ ଆଇନକୁ ଉଲ୍ଲଂଘନ କରିଚାଲିଛନ୍ତି, କିନ୍ତୁ ଲୋକମାନେ ଅନେଇ ବସିଛନ୍ତି ତାଙ୍କୁ କେବେ ମିଳିବ ନ୍ୟାୟ। ଏ ସମ୍ପର୍କରେ ପଚରାଯିବାରୁ ଉପଜିଲ୍ଲାପାଳ ସାକ୍ଷାତକାର ଦେବା ପାଇଁ ମନା କରିଦେଇଛନ୍ତି।
ସାର୍, 144 ଚାଲୁ କରିଦେଲେ। କରିଦେଲା ପରେ କେଏସସି ଲୋକ ପୁରେଇ ଦେଉଥିଲେ। ତାପରେ ତାଙ୍କ ମନେ ମନେ ଆସିଲେ, ସେ ଧାନ ଗୁଡ଼ାକ ସେ ଧରି ତହସିଲଦାର
ଟଙ୍କା ସବୁ ନେଲେ ଆଉ
ତହସିଲଦାର ଆଉ ପୋଲିସ ଥିଲେ, ସେ ଧରି ଯାଉଥିଲେ। ନା ସାର୍, ଆମକୁ କିଛି ଜଣେଇ ନାହାନ୍ତି ଯେ ହାତ ଧରି ଠେଲି ଦେଲେ, ଖେଦି ଖେଦି ଏମିତି ଯେ ବୁଢ଼ାକୁ ଏମିତି ଘିଚି ଘିଚି, ବୁଢ଼ା ଲୋକଟାକୁ ସାର୍ ଗାମୁଛା ଧରି ଏମିତି ଘିଚି ଘିଚି ନେଇ ଫିକିଛନ୍ତି।
ଘଟଣା ଆଜକୁ 17 ଦିନ ବିତିଗଲା ପରେ ମଧ୍ୟ କୌଣସି ରାଜନେତା କିମ୍ବା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ, କିଛି ବି ସହାୟତା ସେମାନଙ୍କୁ ମିଳିନାହିଁ। ତେଣୁ ପୀଡ଼ିତ ବ୍ୟକ୍ତିଙ୍କୁ ତୁରନ୍ତ ରହିବା ଖାଇବାର ସୁବ୍ୟବସ୍ଥା କରିବା ପାଇଁ ମୁଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କି ସ୍କ୍ରିନ୍ ଉପରେ ଥିବା ନମ୍ବରରେ କଲ୍ କରି ପୀଡ଼ିତାଙ୍କ ସହାୟତା ନିମନ୍ତେ ଆବେଦନ କରନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।